ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ 67 କୋଟି ଟଙ୍କାର ସମ୍ପତ୍ତି ରହିଛି। ନବୀନ ପଟ୍ଟନାୟକ ଏକ୍ସ ସିଏମ୍ 71 କୋଟି ଟଙ୍କାର ସମ୍ପତ୍ତି ରହିଛି। କଳିକେଶ ନାରାୟଣ ସିଂଦେଓ 73 କୋଟି ଟଙ୍କାର ସମ୍ପତ୍ତି ରହିଛି, ବିଜେଡି। ସୁବାସିନୀ ଜେନା ବିଜେଡି 135 କୋଟି ଟଙ୍କାର ସମ୍ପତ୍ତି ରହିଛି। ସନାତନ ମହାକୁଡ଼ 227 କୋଟି ଟଙ୍କାର ସମ୍ପତ୍ତି ରହିଛି। କିଏ କେତେ ଅପରାଧ କରିଛନ୍ତି, କିଏ କେତେ ପାଠ ପଢ଼ିଛନ୍ତି, କିଏ କେତେ ଟଙ୍କା ରଖିଛନ୍ତି? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ, ଏହି ଭିଡ଼ିଓରେ ଆପଣଙ୍କ ଅଞ୍ଚଳ ନେତାମାନେ କାହା ପାଖରେ କେତେ ଟଙ୍କା ଅଛି, କିଏ କେତେ ଅପରାଧ କରିଛନ୍ତି, ସମ୍ପୂର୍ଣ୍ଣ ରୂପେ ଜାଣିବା। ବଙ୍ଗରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ଯାହାଙ୍କ ଅପରାଧିକ ମାମଲା 0, 35,000 ଟଙ୍କା ସମ୍ପତ୍ତି ରହିଛି, ଏମ୍ଏ ଡିଗ୍ରୀ ହାସଲ କରିଛନ୍ତି। ତାଙ୍କ ଏଗନେଷ୍ଟ ରଞ୍ଜିତା ମାରଣ୍ଡି ଏମ୍ଏ ଡିଗ୍ରୀ ହାସଲ କରିଛନ୍ତି, 4 କୋଟି ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା 0 ରହିଛି। ରଞ୍ଜିତା ମାରଣ୍ଡି ଯିଏକି ପରାଜୟ ବରଣ କରିଥିଲେ। ଏହାପରେ ଦେଖିବା ଚିତ୍ରକୋଣ୍ଡା ମଙ୍ଗୁ ଖିଲ, ଯାହାଙ୍କ ପାଖରେ 1,47,000 ଟଙ୍କା ସମ୍ପତ୍ତି ରହିଛି, ଦୁଇଟି ଅପରାଧିକ ମାମଲା ରହିଛି, ଦଶମ ପାସ୍ କରିଛନ୍ତି। ଡମ୍ବରୁ ସୀସା ବିଜେପି 71 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ପୋଷ୍ଟ ଗ୍ରାଜୁଏଟ୍ ଏଲ୍ଏଲ୍ଏମ୍ ଡିଗ୍ରୀ ହାସଲ, 0 ଅପରାଧିକ ମାମଲା। ଲକ୍ଷ୍ମୀପୁର ବିଧାୟକ ପବିତ୍ର ସଉତା, ଦୁଇଟି ଅପରାଧିକ ମାମଲା ରହିଛି, 2,90,000 ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ପ୍ରଭୁ ଜାନି, 0 ଅପରାଧିକ ମାମଲା, 1 କୋଟି 30 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେଡି ପ୍ରଭୁ ଜାନି। ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, 3,81,000 ଟଙ୍କା ସମ୍ପତ୍ତି ରହିଛି, ଅପରାଧିକ ମାମଲା 0। ତାଙ୍କ ଏଗନେଷ୍ଟ ନାଉରୀ ନାୟକ ବିଜେପି, 11ଟି ଅପରାଧିକ ମାମଲା ରହିଛି, 1 କୋଟି 73 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ନାଉରୀ ନାୟକ। ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ଦଶମ ପାସ୍ କରି 12 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, 0 ଅପରାଧିକ ମାମଲା। ତାଙ୍କ ଏଗନେଷ୍ଟ ରାଇସେନ ମୁର୍ମୁ, 2 କୋଟି 61 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, 0 ଅପରାଧିକ ମାମଲା ରହିଛି। ଟୋଟାଲ 147 ବିଧାୟକ ଏବଂ ଅଣବିଧାୟକ ବିଷୟରେ ଆଲୋଚନା କରିବା। ରେମୁଣା 142 ଗୋବିନ୍ଦ ଚନ୍ଦ୍ର ଦାସ, ପଞ୍ଚମ ପାସ୍ କରିଛନ୍ତି, 23 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଆଠଟି ଅପରାଧିକ ମାମଲା। ତାଙ୍କ ଏଗନେଷ୍ଟ ବିଦୁସ୍ମିତା ମହଲିକ, 64 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, 0 ଅପରାଧିକ ମାମଲା। କୋଟପାଡ଼ ବିଧାୟକ ରୂପୁ ଭତ୍ରା, 27 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, 0 ଅପରାଧିକ ମାମଲା। ଚନ୍ଦ୍ରଶେଖର ମାଝୀ, ତାଙ୍କ ଏଗନେଷ୍ଟ 1 କୋଟି 20 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଗୋଟିଏ ମାତ୍ର ଅପରାଧ କରିଛନ୍ତି, ଏକଟି ମାମଲା ରୁଜୁ ହେଇଛି ଚନ୍ଦ୍ରଶେଖର ମାଝୀ। ବୀରମିତ୍ରପୁର ରୋହିତ ଜୋସେଫ ତିର୍କି, 35 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଧାୟକ। ତାଙ୍କ ଏଗନେଷ୍ଟ ଶଙ୍କର ଓରାମ, 2 କୋଟି 19 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଦୁଇଟି ଅପରାଧିକ ମାମଲା। ରୋହିତ ଜୋସେଫ ତିର୍କି 0 ଅପରାଧିକ ମାମଲା। ଛେଣ୍ଡିପଦା ଅଗସ୍ତି ବେହେରା ବିଧାୟକ, 36 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଏଗନେଷ୍ଟ ସୁଶାନ୍ତ କୁମାର ବେହେରା, 12 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, 0 ଅପରାଧିକ ମାମଲା। ଅଗସ୍ତି ବେହେରା ଦୁଇଟି ଅପରାଧ କରିଛନ୍ତି। ନିର୍ବାଚନ ଆୟୋଗ ତଥ୍ୟ ଅନୁଯାୟୀ ଆପଣମାନଙ୍କୁ ତଥ୍ୟ ଉପସ୍ଥାପନ କରାଯାଉଛି। ବାଲେଶ୍ୱର ମାନସ କୁମାର ଦତ୍ତ, 37 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ସ୍ୱରୂପ କୁମାର ଦାସ, 18 କୋଟି ଟଙ୍କାର ସମ୍ପତ୍ତି ରହିଛି, ନଅଟି ଅପରାଧିକ ମାମଲା ରହିଛି। ମାନସ କୁମାର ଦତ୍ତ ଆଠଟି ଅପରାଧିକ ମାମଲା ରହିଛି। ବାରିପଦା ପ୍ରକାଶ ସୋରେନ, ଛଅଟି ଅପରାଧିକ ମାମଲା ରହିଛି, 39 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେପି ବିଧାୟକ। ତାଙ୍କ ଏଗନେଷ୍ଟ ସାନନ୍ଦ ମାରନ୍ଦି, ଦୁଇଟି ଅପରାଧିକ ମାମଲା ରହିଛି, 2 କୋଟି 96 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେଡି। କରଞ୍ଜିଆ ପଦ୍ମଚରଣ ହାଇବୁର, 41 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଧାୟକ ବିଜେପି। ତାଙ୍କ ଏଗନେଷ୍ଟ ବାସନ୍ତୀ ହେମ୍ବ୍ରମ, 3 କୋଟି 7 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, 0, ବୋଥ 0, ଅପରାଧିକ ମାମଲା ଦୁଇ ଜଣଙ୍କର 0। ବଡ଼ମ୍ବା ବିଜୟ କୁମାର ଦଳ ବେହେରା, ସ୍ୱାଧୀନ ବିଧାୟକ, ଯାହାଙ୍କ ପାଖରେ 17ଟି ଅପରାଧିକ ମାମଲା ରହିଛି, 42 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଦେବୀ ପ୍ରସାଦ ମିଶ୍ର, ବିଜେଡି ହେଭିୱେଟ୍ ନେତା, 6 କୋଟି ଟଙ୍କାର ସମ୍ପତ୍ତି ରହିଛି, 0 ଅପରାଧିକ ମାମଲା। ଭଞ୍ଜନଗର ପ୍ରଦ୍ୟୁମ୍ନ କୁମାର ନାୟକ ବିଜେପି, ଦୁଇଟି ଅପରାଧିକ ମାମଲା ରହିଛି, 44 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିକ୍ରମ କେଶରୀ ଆରୁଖ, ବିଜେଡି ହେଭିୱେଟ୍ ନେତା, ଯିଏକି 0 ଅପରାଧିକ ମାମଲା, 7 କୋଟି ଟଙ୍କାର ସମ୍ପତ୍ତି ରହିଛି। ବିଷମ କଟକ ବିଧାୟକ ନୀଳମାଧବ ହିକ୍କା କଂଗ୍ରେସ, ଗୋଟିଏ ଅପରାଧିକ ମାମଲା ରହିଛି, 50 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଜଗନ୍ନାଥ ସାରକା, 0 ଅପରାଧିକ ମାମଲା, 2 କୋଟି 17 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅତାବିରା ଦେଖିବା ନିହାର ରଞ୍ଜନ ମହାନନ୍ଦ, ଯାହାଙ୍କର ଅପରାଧିକ ମାମଲା 15ଟି, ବିଜେପି ବିଧାୟକ, 52 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ସ୍ନେହାନଗିରି ଛୁରିଆ, 0 ଅପରାଧିକ ମାମଲା, ବିଜେଡି, 4 କୋଟି 37 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଝରିଗାଁ ଯଦି ଦେଖିବା, ବିଧାୟକ ନରସିଂହ ଭତ୍ରା, 57 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେପି ବିଧାୟକ। ତାଙ୍କ ଏଗନେଷ୍ଟ ଯିଏ ଠିଆ ହେଇଥିଲେ ରମେଶ ଚନ୍ଦ୍ର ମାଝୀ, 1 କୋଟି 55 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେଡି, ଅପରାଧିକ ମାମଲା 1। ଧାମନଗର ଦେଖିବା, ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ମନ୍ତ୍ରୀ ଯିଏ ଅଛନ୍ତି, ବିଟେକ୍ ଡିଗ୍ରୀ ହାସଲ କରି 60 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା ଦେଖିବାକୁ ଗଲେ ପାଞ୍ଚଟି ଅପରାଧିକ ମାମଲା ରହିଛି। ତାଙ୍କ ଏଗନେଷ୍ଟ ସଞ୍ଜୟ କୁମାର ଦାସ, ଯିଏକି 0 ଅପରାଧିକ ମାମଲା, 1 କୋଟି 88 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି।
ଉମରକୋଟ ଆମର ମନ୍ତ୍ରୀ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଏମ୍ଏ ଡିଗ୍ରୀ ହାସଲ କରିଛନ୍ତି। ଅପରାଧିକ ମାମଲା ସଂଖ୍ୟା 4, 61 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ନବୀନା ନାୟକ, 1 କୋଟି 63 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା ଦେଖିବାକୁ ଗଲେ 0। ଉଦଳା ଭାସ୍କର ମାଧେଇ ବିଧାୟକ, 69 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା 0। ତାଙ୍କ ଏଗନେଷ୍ଟ ଶ୍ରୀନାଥ ସୋରେନ, ଗୋଟିଏ ମାତ୍ର ଅପରାଧିକ ମାମଲା ରହିଛି, 67 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ବିଜେଡି ଯିଏ ପରାଜୟ ବରଣ କରିଥିଲେ। ପାଲରହଡ଼ା ବିଧାୟକ ଅଶୋକ ମହାନ୍ତି, ଯିଏକି 71 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଆଠଟି ଅପରାଧିକ ମାମଲା ରହିଛି। ତାଙ୍କ ଏଗନେଷ୍ଟ ମୁକେଶ କୁମାର ପାଲ, 0ଟି ଅପରାଧିକ ମାମଲା ରହିଛି, 2 କୋଟି 11 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଗୁଣୁପୁର ବିଧାୟକ ସତ୍ୟଜିତ ଗୋମାଙ୍ଗ, 0 ଅପରାଧିକ ମାମଲା, 72 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ରଘୁନାଥ ଗୋମାଙ୍ଗ, 0 ଅପରାଧିକ ମାମଲା, 1 କୋଟି 19 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଦୁଇ ଜଣ ଯାଇକି କିଛି ବି ଅପରାଧ କରିନାହାନ୍ତି। ବିଧାୟକ କଂଗ୍ରେସ। ଜୟଦେବ ବିଜେଡି ବିଧାୟକ ନବକିଶୋର ମଲ୍ଲିକ, 73 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା ଦେଖିବାକୁ ଗଲେ 0। ତାଙ୍କ ଏଗନେଷ୍ଟ ଅରବିନ୍ଦ ଢାଲି, ଅପରାଧିକ ମାମଲା ମଧ୍ୟ 0 ରହିଛି, 3 କୋଟି 89 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ନମ୍ବର 124 ପୋତଙ୍ଗୀ ରାମଚନ୍ଦ୍ର କଦମ, ଯାହାଙ୍କ ପାଖରେ 73 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ଚାରୋଟି ଅପରାଧିକ ମାମଲା, ବିଧାୟକ ଅଛନ୍ତି କଂଗ୍ରେସରୁ। ତାଙ୍କ ଏଗନେଷ୍ଟ ପ୍ରଫୁଲ୍ଲ କୁମାର ପାଙ୍ଗି, 2 କୋଟି 30 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ଅପରାଧିକ ମାମଲା 1। ଏହାପରେ ଦେଖିବା ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଆଠଟି ଅପରାଧିକ ମାମଲା ରହିଛି, 75 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ କୌଶଲ୍ୟା ପ୍ରଧାନୀ, 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ରହି 0 ଅପରାଧିକ ମାମଲା ଅଛି। ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ଆଇନ ମନ୍ତ୍ରୀ, 76 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା 0। ତାଙ୍କ ଏଗନେଷ୍ଟ ରଘୁନାଥ ସାହୁ, ତିନୋଟି ଅପରାଧିକ ମାମଲା ରହିଛି, 27 କୋଟି ଟଙ୍କାର ସମ୍ପତ୍ତି ରହିଛି, 27 କୋଟି। ପାଟଣା ଅଖିଳ ଚନ୍ଦ୍ର ନାୟକ, ବିଜେପି ବିଧାୟକ, 76 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, 0 ଅପରାଧିକ ମାମଲା। ତାଙ୍କ ଏଗନେଷ୍ଟ ଜଗନ୍ନାଥ ନାୟକ, ବିଜେଡି, 0 ଅପରାଧିକ ମାମଲା, 1 କୋଟି 76 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, 1 କୋଟି ଅଧିକ ବନ୍ଧୁଗଣ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ବିଜେଡି, 77 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, 31ଟି ଅପରାଧିକ ମାମଲା, 31 ବନ୍ଧୁଗଣ, 31ଟି ଅପରାଧିକ ମାମଲା ରହିଛି। ତାଙ୍କ ଏଗନେଷ୍ଟ କାଳନ୍ଦୀ ଚରଣ ସାମଲ, ପାଞ୍ଚଟି ଅପରାଧିକ ମାମଲା ରହିଛି, 1 କୋଟି 87 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ମାଲକାନଗିରିରେ ଦେଖିବା ନରସିଂହ ମଦକମି, ଅପରାଧିକ ମାମଲା ସଂଖ୍ୟା 0, 78 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ମାନସ ମଟକମି, ବିଜେଡି, 2 କୋଟି 17 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ଦୁଇ ଜଣଙ୍କର 0 ରହିଛି। ତଳସରା ଅପରାଧିକ ମାମଲା ଉଭୟଙ୍କର 0। ଭବାନୀ ଶଙ୍କର ଭୋଇ ବିଧାୟକ, 78 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିନୋଦ କୁମାର ତୋପ, 4 କୋଟି 41 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେଡି। ଏହାପରେ ଦେଖିବା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ବିଜେଡି, ଅପରାଧିକ ମାମଲା ସଂଖ୍ୟା ଦେଖିବାକୁ ଗଲେ 0, 85 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ତେଜେଶ୍ୱର ପରିଡ଼ା, ବିଜେପି, ତିନୋଟି ଅପରାଧିକ ମାମଲା ରହିଛି, 78 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ନର୍ଲା ବିଧାୟିକା ମନୋରମା ମହାନ୍ତି, ବିଜେଡି, ଅପରାଧିକ ମାମଲା ସଂଖ୍ୟା 0, 88 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଭକ୍ତ ଚରଣ ଦାସ, ତିନୋଟି ଅପରାଧିକ ମାମଲା ରହିଛି, 2 କୋଟି 29 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, କଂଗ୍ରେସ। କଟକ ସଦର ବିଜେପି ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, 89 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଦୁଇଟି ଅପରାଧିକ ମାମଲା ରହିଛି। ତାଙ୍କ ଏଗନେଷ୍ଟ ଚନ୍ଦ୍ର ସାରଥୀ ବେହେରା, 3 କୋଟି 9 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ଦେଖିବାକୁ ଗଲେ 0, ବିଜେଡି। କାମାକ୍ଷାନଗର ବିଜେପି ବିଧାୟକ ଶତ୍ରୁଘ୍ନ ଜେନା, 90 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ଦେଖିବାକୁ ଗଲେ 0। ତାଙ୍କ ଏଗନେଷ୍ଟ ବିଜେଡି ପ୍ରଫୁଲ୍ଲ କୁମାର ମଲ୍ଲିକ, ଅପରାଧିକ ମାମଲା ଦେଖିବାକୁ ଗଲେ 1, 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତିର୍ତ୍ତୋଲ ରମାକାନ୍ତ ଭୋଇ, ଅପରାଧିକ ମାମଲା ସଂଖ୍ୟା 3, ବିଜେଡି ବିଧାୟକ, 91 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ରାଜକିଶୋର ବେହେରା, ବିଜେପି, 34 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା ଦେଖିବାକୁ ଗଲେ ଚାରୋଟି ଅପରାଧିକ ମାମଲା ରହିଛି। ଅନୁଗୋଳ ବିଧାୟକ ବିଜେପି ପ୍ରତାପ ଚନ୍ଦ୍ର ପ୍ରଧାନ, 94 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ପାଞ୍ଚଟି ଅପରାଧିକ ମାମଲା ରହିଛି। ତାଙ୍କ ଏଗନେଷ୍ଟ ସଂଯୁକ୍ତା ସିଂ, 3 କୋଟି 25 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ବିଜେଡି ଦେଖିବାକୁ ଗଲେ ଅପରାଧିକ ମାମଲା 0 ରହିଛି। କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ବିଜେଡି, ଏମଟେକ୍ ଡିଗ୍ରୀ ହାସଲ କରି 97 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା ଦେଖିବାକୁ ଗଲେ 0। ତାଙ୍କ ଏଗନେଷ୍ଟ ବାଇଧର ମଲ୍ଲିକ, ବିଜେପି, ଦୁଇଟି ଅପରାଧିକ ମାମଲା ରହି 1 କୋଟି 4 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। କଣ୍ଟାମାଳ କହ୍ନାଇ ଚରଣ ଡାଙ୍ଗ, 97 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ତିନୋଟି ଅପରାଧିକ ମାମଲା ରହିଛି ବିଜେପି ବିଧାୟକ। ତାଙ୍କ ଏଗନେଷ୍ଟ ମହିଧର ରଣା, 0 ଅପରାଧିକ ମାମଲା, 1 କୋଟି 33 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି।
ଏହାପରେ କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକ, ପଞ୍ଚାୟତ ମନ୍ତ୍ରୀ, 17ଟି ଅପରାଧିକ ମାମଲା ରହିଛି, 99 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ରାଜେନ୍ଦ୍ର କୁମାର ଛତରିଆ, 9ଟି ଅପରାଧିକ ମାମଲା ରହିଛି, ଗ୍ରାଜୁଏଟ୍ ଡିଗ୍ରୀ, 78 ଲକ୍ଷ ଟଙ୍କା ସମ୍ପତ୍ତି। ହିନ୍ଦୋଳ ବିଧାୟିକା ସୀମାରାୟଣ ନାୟକ, ଅପରାଧିକ ମାମଲା 0, 99 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ମହେଶ ସାହୁ, ଏ ଗୋଟିଏ ଅପରାଧିକ ମାମଲା ରହିଛି, 3 କୋଟି 80 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ମହେଶ ସାହୁ, ବିଜେଡି। ଯଶୀପୁର ବିଜେପି ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, ଏକଟି ଅପରାଧିକ ମାମଲା, 1 କୋଟି ସମ୍ପତ୍ତି। ତାଙ୍କ ଏଗନେଷ୍ଟ ଚକ୍ରଧର ହେମବରମ, ଦୁଇଟି ଅପରାଧିକ ମାମଲା, 1 କୋଟି 29 ଲକ୍ଷ ଟଙ୍କାର ସମ୍ପତ୍ତି, ବିଜେଡି। ଏହାପରେ ଦେଖିବା ଯାଜପୁର ସୁଜାତା ସାହୁ, ବିଜେଡି, 0 ଅପରାଧିକ ମାମଲା, ତା 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଗୌତମ ରାୟ, ବିଜେପି, 5 କୋଟି 54 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, 0 ଅପରାଧିକ ମାମଲା, ବୋଥ 0। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବିଜେଡି, ଅପରାଧିକ ମାମଲା ଦେଖିବାକୁ ଗଲେ 0, 1 କୋଟି 3 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଆଶିଷ ପାତ୍ର, ଅପରାଧିକ ମାମଲା 0, ବିଜେପି, 3 କୋଟି 36 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଚିକିଟି ବିଧାୟକ ମନୋରଞ୍ଜନ ଡ୍ୟାନ ସାମନ୍ତରା, ବିଜେପି ବିଧାୟକ, ତିନୋଟି ଅପରାଧିକ ମାମଲା ରହିଛି, 1 କୋଟି 4 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ, ବିଜେଡି, 10 କୋଟି ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 0। ବାଙ୍କି ବିଧାୟକ ବିଜେଡି ଦେବୀରଞ୍ଜନ ତ୍ରିପାଠୀ, 1 କୋଟି 4 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, 0 ଅପରାଧିକ ମାମଲା। ତୁଷାରକାନ୍ତି ଚକ୍ରବର୍ତ୍ତୀ ତାଙ୍କ ଏଗନେଷ୍ଟ ରହିଛନ୍ତି, ଗୋଟିଏ ଅପରାଧିକ ମାମଲା ରହିଛି, 3 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେପି ତୁଷାରକାନ୍ତ। ଉଦୟଗିରି ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, 1 କୋଟି 5 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା 0, କଂଗ୍ରେସ। ତାଙ୍କ ଏଗନେଷ୍ଟ ସାଲୁକ ପ୍ରଧାନ, 91 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେଡି, ଅପରାଧିକ ମାମଲା ଦେଖିବାକୁ ଗଲେ 0। ଏହାପରେ ଦେଖିବା ଜଗତସିଂହପୁର ଅମରେନ୍ଦ୍ର ଦାସ, 1 କୋଟି 11 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ତିନୋଟି, ବିଧାୟକ। ତାଙ୍କ ଏଗନେଷ୍ଟ ପ୍ରଶାନ୍ତ କୁମାର ମୁଦୁଲି, ବିଜେଡି, 0 ଅପରାଧିକ ମାମଲା, 1 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ବଣାଇ ଲକ୍ଷ୍ମଣ ମୁଣ୍ଡା, 20ଟି ଅପରାଧିକ ମାମଲା ରହିଛି, ସିପିଆଇଏମ୍ ନେତା। ତାଙ୍କ ଏଗନେଷ୍ଟ ଭୀମସେନ ଚୌଧୁରୀ, 18 କୋଟି ଟଙ୍କାର ସମ୍ପତ୍ତି ରହିଛି, 10ଟି ଅପରାଧିକ ମାମଲା ରହିଛି, 20 10। ବାଲିକୁଦା ଏରସମା ଶାରଦା ପ୍ରସାଦ ଜେନା, ବିଜେଡି ଏମଏଲଏ, 2ଟି ଅପରାଧିକ ମାମଲା ରହିଛି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ସତ୍ୟ ସାରଥୀ ମହାନ୍ତି, 10 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ଦେଖିବାକୁ ଗଲେ 0। ଏହାପରେ ଦେଖିବା ରାଉରକେଲା ଶାରଦା ପ୍ରସାଦ ନାୟକ, ଅପରାଧିକ ମାମଲା ସଂଖ୍ୟା 1, ବିଜେଡି ବିଧାୟକ, 1 କୋଟି 21 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଦିଲ୍ଲୀପ କୁମାର ରାୟ, ତିନୋଟି ଅପରାଧିକ ମାମଲା ରହିଛି, 313 କୋଟି ଟଙ୍କାର ସମ୍ପତ୍ତି ରହିଛି, 313, ବିଜେପି। ରଘୁନାଥପଲ୍ଲୀ ଦୁର୍ଗାଚରଣ ତନ୍ତ୍ରୀ, 1 କୋଟି 21 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ଦେଖିବାକୁ ଗଲେ 0, ବିଧାୟକ ଆମର ଅଛନ୍ତି। ତାଙ୍କ ଏଗନେଷ୍ଟ ଅର୍ଚ୍ଚନା ରେଖା ବେହେରା, 51 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା 0। ଭବାନୀପାଟଣା ସାଗର ଚରଣ ଦାସ, 1 କୋଟି 23 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା 1, କଂଗ୍ରେସ ବିଧାୟକ। ତାଙ୍କ ଏଗନେଷ୍ଟ ପ୍ରଦୀପ୍ତ କୁମାର ନାୟକ, 4 କୋଟି 61 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା 0, ବିଜେପି। କଣ୍ଟାବାଞ୍ଝି ଲକ୍ଷ୍ମଣ ବାଗ, ଅପରାଧିକ ମାମଲା ସଂଖ୍ୟା 12, 1 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ନବୀନ ପଟ୍ଟନାୟକ ତାଙ୍କ ବିରୁଦ୍ଧରେ ଯିଏ ଛିଡ଼ା ହୋଇଥିଲେ, ଅପରାଧିକ ମାମଲା 0, 71 କୋଟି ଟଙ୍କାର ସମ୍ପତ୍ତି ରହିଛି। ତେଲକୋଇ ଡକ୍ଟର ଫକୀରମୋହନ ନାୟକ, ଅପରାଧିକ ମାମଲା 0, ବିଧାୟକ ବିଜେପି, 1 କୋଟି 31 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ମାଧବ ସର୍ଦ୍ଦାର, 65 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ଦେଖିବା 0 ରହିଛି। ରାଜଗାଙ୍ଗପୁର ରାଜେନ ଏକା, 1 କୋଟି 31 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 1, କଂଗ୍ରେସ ବିଧାୟକ। ତାଙ୍କ ଏଗନେଷ୍ଟ ଅନିଲ ବରା, ବିଜେଡି, ଅପରାଧିକ ମାମଲା 0, 1 କୋଟି 11 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା ଆନନ୍ଦପୁର ଅଭିମନ୍ୟୁ ସେଠୀ, 0ଟି ଅପରାଧିକ ମାମଲା ରହିଛି, 1 କୋଟି 33 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେଡି ବିଧାୟକ। ତାଙ୍କ ଏଗନେଷ୍ଟ ଜୟଦେବ ଜେନା, କଂଗ୍ରେସ ହେଭିୱେଟ୍ ନେତା, 5 କୋଟି 51 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 1। ଲାଞ୍ଜିଗଡ଼ ପ୍ରଦୀପ କୁମାର ଦିଶାରୀ, 0ଟି ଅପରାଧିକ ମାମଲା ରହିଛି, 1 କୋଟି 33 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବଳଭଦ୍ର ମାଝୀ, 1 କୋଟି 98 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, 0ଟି ଅପରାଧିକ ମାମଲା ରହିଛି। ରାୟଗଡ଼ା କାଡ୍ରାକ ଆପଲ ସ୍ୱାମୀ, 1 କୋଟି 34 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 6। ତାଙ୍କ ଏଗନେଷ୍ଟ ଅନୁସୟା ମାଝୀ, 1 କୋଟି 70 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 0। ନମ୍ବର 89 ପରଜଙ୍ଗ ବିଭୂତି ଭୂଷଣ ପ୍ରଧାନ, ବିଜେପି ବିଧାୟକ, 4ଟି ଅପରାଧିକ ମାମଲା ରହିଛି, 1 କୋଟି 43 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ନୃସିଂହ ଚରଣ ସାହୁ, 2ଟି ଅପରାଧିକ ମାମଲା ରହିଛି, ବିଜେଡି, 2 କୋଟି 86 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ନିଆଳି ଛବି ମଲ୍ଲିକ, 2ଟି ଅପରାଧିକ ମାମଲା ରହିଛି, ବିଜେପି ବିଧାୟକ, 1 କୋଟି 45 ଲକ୍ଷ ଟଙ୍କାର ସମ୍ପତ୍ତି। ତାଙ୍କ ଏଗନେଷ୍ଟ ପ୍ରମୋଦ କୁମାର ମଲ୍ଲିକ, ବିଜେଡି, 8 କୋଟି 52 ଲକ୍ଷ ଟଙ୍କାର ସମ୍ପତ୍ତି, 0 ଅପରାଧିକ ମାମଲା। ବରଗଡ଼ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ବିଜେପି ବିଧାୟକ, 1 କୋଟି 45 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, 0ଟି ଅପରାଧିକ ମାମଲା। ତାଙ୍କ ଏଗନେଷ୍ଟ ଦେବେଶ ଆଚାର୍ଯ୍ୟ, 3 କୋଟି 96 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, 2ଟି ଅପରାଧିକ ମାମଲା ରହିଛି। ସାଲେପୁର ପ୍ରଶାନ୍ତ ବେହେରା, ଅପରାଧିକ ମାମଲା ସଂଖ୍ୟା 0, 1 କୋଟି 47 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଅରବିନ୍ଦ ରାୟ, 7 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, 0ଟି ଅପରାଧିକ ମାମଲା। ବାଲିଗୁଡ଼ା ବିଜେଡି ବିଧାୟକ ଚକ୍ରମଣି କହଁର, ଗୋଟିଏ ମାତ୍ର ଅପରାଧିକ ମାମଲା ରହିଛି, 1 କୋଟି 50 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଉପେନ୍ଦ୍ର ପ୍ରଧାନ, କଂଗ୍ରେସ, 0 ଅପରାଧିକ ମାମଲା, 1 କୋଟି 65 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ନମ୍ବର 84 ଲୋଇସିଂହା ମୁକେଶ ମହାଲିଙ୍ଗ, 1 କୋଟି 53 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଗୋଟିଏ ଅପରାଧିକ ମାମଲା। ତାଙ୍କ ଏଗନେଷ୍ଟ ନିହାର ରଞ୍ଜନ ବେହେରା, 1 କୋଟି 56 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, 0 ଅପରାଧିକ ମାମଲା, ବିଜେଡି। ନୟାଗଡ଼ ଅରୁଣ କୁମାର ସାହୁ, ବିଜେଡି ବିଧାୟକ, 1 କୋଟି 55 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା ଦେଖିବାକୁ ଗଲେ 0। ତାଙ୍କ ଏଗନେଷ୍ଟ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, 120 କୋଟି ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ଯଦି ଦେଖିବା 0। ଜଳେଶ୍ୱର ଦେଖିବା ଅଶ୍ୱିନୀ କୁମାର ପାତ୍ର, ବିଜେଡି ବିଧାୟକ, 1 କୋଟି 59 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିଜେପି ବ୍ରଜମୋହନ ପ୍ରଧାନ, 29 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, 11ଟି ଅପରାଧିକ ମାମଲା ରହିଛି। ଅଶ୍ୱିନୀ କୁମାର ପାତ୍ର 2ଟି ଅପରାଧିକ ମାମଲା ରହିଛି। ଭୁବନେଶ୍ୱର କେନ୍ଦ୍ର ଅନନ୍ତ ନାରାୟଣ ଜେନା, ବିଜେଡି ବିଧାୟକ, ଅପରାଧିକ ମାମଲା ସଂଖ୍ୟା 0, 1 କୋଟି 62 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଜଗନ୍ନାଥ ପ୍ରଧାନ, 17 କୋଟି ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ଯଦି ଦେଖିବା 11ଟି ରହିଛି। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, 13ଟି ଅପରାଧିକ ମାମଲା ରହିଛି, 1 କୋଟି 67 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ରୁଦ୍ର ପ୍ରତାପ ମହାରଥୀ, ଯାହାଙ୍କର 3ଟି ଅପରାଧିକ ମାମଲା ରହିଛି, 6 କୋଟି 41 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା ବାସୁଦେବପୁର ଅଶୋକ କୁମାର ଦାସ, 1 କୋଟି 69 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 3, କଂଗ୍ରେସ ବିଧାୟକ। ତାଙ୍କ ଏଗନେଷ୍ଟ ବିଷ୍ଣୁବ୍ରତ ରାଉତରାୟ, ବିଜେଡି, ଅପରାଧିକ ମାମଲା ସଂଖ୍ୟା 0, 10 କୋଟି 5 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। କୋରେଇ ବିଧାୟକ ଆକାଶ ଦାସ ନାୟକ, ଅପରାଧିକ ମାମଲା ସଂଖ୍ୟା 0, 1 କୋଟି 73 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ସନ୍ଧ୍ୟାରାଣୀ ଦାସ, ଅପରାଧିକ ମାମଲା ସଂଖ୍ୟା 0, 3 କୋଟି 4 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା ଫୁଲବାଣୀ ଉମାଚରଣ ମଲ୍ଲିକ, 1 କୋଟି 81 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, 1ଟି ଅପରାଧିକ ମାମଲା ରହିଛି। ତାଙ୍କ ଏଗନେଷ୍ଟ ଜୟଶ୍ରୀ କହଁର, ଅପରାଧିକ ମାମଲା ସଂଖ୍ୟା 0, 1 କୋଟି 2 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ମାଧବ ଢଡ଼, ଅପରାଧିକ ମାମଲା ସଂଖ୍ୟା 4, ବିଜେଡି ବିଧାୟକ, 1 କୋଟି 85 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ପରଶୁରାମ ଧଡ଼, ଅପରାଧିକ ମାମଲା ସଂଖ୍ୟା 0, 3 କୋଟି 51 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେପି। ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, 1 କୋଟି 87 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, 5ଟି ଅପରାଧିକ ମାମଲା ରହିଛି। ତାଙ୍କ ଏଗନେଷ୍ଟ ପ୍ରଦୀପ କୁମାର ଅମାତ, 2 କୋଟି ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା ଦେଖିବାକୁ ଗଲେ 0। କେନ୍ଦୁଝର ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ, 1 କୋଟି 97 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ଦେଖିବାକୁ ଗଲେ 1। ତାଙ୍କ ଏଗନେଷ୍ଟ ମୀନା ମାଝୀ, 41 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା 0। ପଦମପୁର ବର୍ଷା ସିଂ ବରିହା, ଅପରାଧିକ ମାମଲା ସଂଖ୍ୟା 0, ବିଜେଡି ବିଧାୟିକା, 2 କୋଟି 3 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଗୋବର୍ଦ୍ଧନ ଭୋଇ, 27 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 4। ଏହାପରେ ଦେଖିବା କବି ସୂର୍ଯ୍ୟନଗର ପ୍ରତାପ ଚନ୍ଦ୍ର ନାୟକ, 2 କୋଟି 3 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଧାୟକ ବିଜେପି, 1ଟି ଅପରାଧିକ ମାମଲା ରହିଛି। ତାଙ୍କ ଏଗନେଷ୍ଟ ଲତିକା ପ୍ରଧାନ, ଅପରାଧିକ ମାମଲା ସଂଖ୍ୟା 0, 4ଟି 4 କୋଟି 39 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଝାରସୁଗୁଡ଼ା ଟଙ୍କଧର ତ୍ରିପାଠୀ, ବିଜେପି ବିଧାୟକ, 10ଟି ଅପରାଧିକ ମାମଲା ରହିଛି, 2 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଦୀପାଳି ଦାସ, ଗୋଟିଏ ଅପରାଧିକ ମାମଲା ରହିଛି, 37 କୋଟି ଟଙ୍କାର ସମ୍ପତ୍ତି ରହିଛି, 37 କୋଟି 35 ଲକ୍ଷ। ଭଟଲି ଇରାଶିଷ ଆଚାର୍ଯ୍ୟ, 6ଟି ଅପରାଧିକ ମାମଲା ରହିଛି, ବିଜେପି ବିଧାୟକ, 2 କୋଟି 19 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ସୁଶାନ୍ତ ସିଂ, 2ଟି ଅପରାଧିକ ମାମଲା ରହିଛି, ବିଜେଡି, 1 କୋଟି 73 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି।
ବଡ଼ସାହି ସନାତନ ବିଜୁଳି, 2 କୋଟି 21 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 4। ତାଙ୍କ ଏଗନେଷ୍ଟ ଅନୁସୂୟା ପାତ୍ର, 1 କୋଟି 49 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା 0। ଗୋପାଳପୁର ବିଧାୟକ ବିଭୂତି ଭୂଷଣ ଜେନା, ଅପରାଧିକ ମାମଲା ସଂଖ୍ୟା 10, 2 କୋଟି 22 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିକ୍ରମ କୁମାର ପଣ୍ଡା, 15 କୋଟି ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ଦେଖିବା 0। ସୋରଡ଼ା ବିଧାୟକ ନୀଳମଣି ବିଷୋଇ, 2 କୋଟି 25 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 9। ତାଙ୍କ ଏଗନେଷ୍ଟ ସଂଘମିତ୍ରା ସ୍ୱାଇଁ, 4 କୋଟି 60 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 0। ଏହାପରେ ଦେଖିବା ବଡ଼ଚଣା ବିଧାୟକ ଅମର କୁମାର ନାୟକ, ଅପରାଧିକ ମାମଲା ଗୋଟିଏ, 2 କୋଟି 32 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଧାୟକ। ତାଙ୍କ ଏଗନେଷ୍ଟ ବର୍ଷା ପ୍ରିୟଦର୍ଶିନୀ, 1 କୋଟି 3 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା କଥା ଦେଖିବା ପାଞ୍ଚଟି ଅପରାଧିକ ମାମଲା ରହିଛି। କୋରାପୁଟ ରଘୁରାମ ମାଛ, 2 କୋଟି 36 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 1। ତାଙ୍କ ଏଗନେଷ୍ଟ ରଘୁରାମ ପଦଲ, 3 କୋଟି 26 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ମଧ୍ୟ 1। ଏହାପରେ ଦେଖିବା ସାନଖେମୁଣ୍ଡି ରମେଶ ଚନ୍ଦ୍ର ଜେନା, ଦଶମ ପାସ୍ କରିଛନ୍ତି, 42ଟି ଅପରାଧିକ ମାମଲା ରହିଛି, 42ଟି, ବିଧାୟକ, କଂଗ୍ରେସ ବିଧାୟକ। ତାଙ୍କ ଏଗନେଷ୍ଟ ଗୀତାଞ୍ଜଳି ଦେବୀ, 0 ଅପରାଧିକ ମାମଲା ରହିଛି। ଦିଗପହଣ୍ଡି ସିଦ୍ଧାନ୍ତ ମହାପାତ୍ର, ଅପରାଧିକ ମାମଲା ସଂଖ୍ୟା 0, ବିଧାୟକ, 2 କୋଟି 78 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ବିପ୍ଳବ ପାତ୍ର, ଅପରାଧିକ ମାମଲା ସଂଖ୍ୟା 0, 33 କୋଟି ଟଙ୍କାର ସମ୍ପତ୍ତି ରହିଛି, ବିଜେଡି। ମୋହନା ବିଧାୟକ ଦାଶରଥୀ ଗୋମାଙ୍ଗ, କଂଗ୍ରେସ, 2 କୋଟି 80 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 1। ତାଙ୍କ ଏଗନେଷ୍ଟ ପ୍ରଶାନ୍ତ କୁମାର ମଲ୍ଲିକ, 61 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ଦେଖିବା ଦୁଇଟି ଅପରାଧିକ ମାମଲା ରହିଛି। ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, 2 କୋଟି 85 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 6। ତାଙ୍କ ଏଗନେଷ୍ଟ ସୁବାସିନୀ ସାହୁ, ବିଜେଡି, 91 କୋଟି ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା 0, ବିଜେଡି। ରାଜନଗର ଧ୍ରୁବଚରଣ ସାହୁ, ଅପରାଧିକ ମାମଲା ସଂଖ୍ୟା 0। ତାଙ୍କ ଏଗନେଷ୍ଟ ରହିଛନ୍ତି ଲଳିତ କୁମାର ବେହେରା, ବିଜେପି, ଯାହାଙ୍କର ଅପରାଧିକ ମାମଲା 8ଟି ରହିଛି। ଏହାପରେ ଦେଖିବା ଛତ୍ରପୁର କୃଷ୍ଣଚନ୍ଦ୍ର ନାୟକ, 2 କୋଟି 89 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେପି ବିଧାୟକ। ତାଙ୍କ ଏଗନେଷ୍ଟ ରହିଛନ୍ତି ସୁଭାଷ ଚନ୍ଦ୍ର ବେହେରା, 2 କୋଟି 52 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 0। କୃଷ୍ଣଚନ୍ଦ୍ର ନାୟକଙ୍କର ଅପରାଧିକ ମାମଲା 1। ଡାବୁଙ୍ଗା ମନୋହର ରନ୍ଧାରୀ, ବିଜେଡି ବିଧାୟକ, ଅପରାଧିକ ମାମଲା ସଂଖ୍ୟା 4, 2 କୋଟି 91 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ସୋମନାଥ ପୂଜାରୀ, ବିଜେପି, 0ଟି ଅପରାଧିକ ମାମଲା, 29 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା ବ୍ରଜରାଜନଗର ସୁରେଶ ପୂଜାରୀ, ଦୁଇଟି ଅପରାଧିକ ମାମଲା ରହିଛି, 2 କୋଟି 97 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଅଳକା ମହାନ୍ତି, ବିଜେଡି, 12 କୋଟି ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 0। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, 3 କୋଟି 3 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 1। ତାଙ୍କ ଏଗନେଷ୍ଟ ଅଭିନନ୍ଦନ ପଣ୍ଡା, 2 କୋଟି 87 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 6। ବରୀ ବିଶ୍ୱରଞ୍ଜନ ମଲ୍ଲିକ, 3 କୋଟି ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 4, ବିଜେଡି ବିଧାୟକ। ତାଙ୍କ ଏଗନେଷ୍ଟ ଉମେଶ ଚନ୍ଦ୍ର ଜେନା, 1 କୋଟି 88 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, 0, ଅପରାଧିକ ମାମଲା 0, ବିଜେପି। ପାରଳା ଖେମୁଡ଼ି ରୂପେଶ କୁମାର ପାଣିଗ୍ରାହୀ, 3 କୋଟି 10 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେଡି ବିଧାୟକ। ତାଙ୍କ ଏଗନେଷ୍ଟ କୋଦୁରୁ ନାରାୟଣ ରାୟ, ବିଜେପି, 1 କୋଟି 6 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ଦୁଇ ଜଣଙ୍କର 0। ଆସ୍କା ସରୋଜ କୁମାର ପାଢ଼ୀ, 3 କୋଟି 20 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେପି ବିଧାୟକ, ଗୋଟିଏ ଅପରାଧିକ ମାମଲା। ତାଙ୍କ ଏଗନେଷ୍ଟ ମଞ୍ଜୁଳା ସ୍ୱାଇଁ, 1 କୋଟି 66 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 0। ମୋରଡ଼ା ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, 3 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା 15। ତାଙ୍କ ଏଗନେଷ୍ଟ ପ୍ରୀତିନନ୍ଦା କାନୁନଗୋ, 2 କୋଟି 6 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା ଯଦି ଦେଖିବା 0। ଏହା ବାଦ ଦେଖିବା ଦଶପଲ୍ଲା ରମେଶ ଚନ୍ଦ୍ର ବେହେରା, ବିଜେଡି ବିଧାୟକ, 3 କୋଟି 29 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା 0। ତାଙ୍କ ଏଗନେଷ୍ଟ ରାଘବ ମଲ୍ଲିକ, 17 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ରହିଛି 8ଟି। ଏହାପରେ ଦେଖିବା ଘସିପୁରା ବଦ୍ରି ନାରାୟଣ ପାତ୍ର, 3 କୋଟି 32 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 0। ତାଙ୍କ ଏଗନେଷ୍ଟ ସୌମ୍ୟରଞ୍ଜନ ପଟ୍ଟନାୟକ, 122 କୋଟି ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା 17ଟି ରହିଛି, ସ୍ୱାଧୀନ ପ୍ରାର୍ଥୀ।
ସମ୍ବଲପୁର ବିଜେପି ବିଧାୟକ ଜୟନାରାୟଣ ମିଶ୍ର, 3 କୋଟି 32 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା 11ଟି ରହିଛି। ତାଙ୍କ ଏଗନେଷ୍ଟ ରୋହିତ ପୂଜାରୀ ବିଜେଡି, 5 କୋଟି 67 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା 5ଟି ରହିଛି। ଖଲିକୋଟ ପୂର୍ଣ୍ଣଚନ୍ଦ୍ର ସେଠୀ, 3 କୋଟି 54 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା 0। ତାଙ୍କ ଏଗନେଷ୍ଟ ସୂର୍ଯ୍ୟମଣି ବୈଦ୍ୟା, 66 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା 0। ବିଜେପୁର ସନତ କୁମାର ଗର୍ତିଆ, 3 କୋଟି 59 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା କଥା ଦେଖିବା 2ଟି, ବିଜେପି ବିଧାୟକ। ତାଙ୍କ ଏଗନେଷ୍ଟ ରୀତା ସାହୁ, 1 କୋଟି 26 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା ସଂଖ୍ୟା 0। ମହାକାଳପଡ଼ା ବିଜେପି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, 3 କୋଟି 60 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଗୋଟିଏ ଅପରାଧିକ ମାମଲା ରହିଛି। ତାଙ୍କ ଏଗନେଷ୍ଟ ଅତନୁ ସବ୍ୟସାଚୀ ନାୟକ, 2 କୋଟି 45 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା 0, ବିଜେଡି। ନିମାପଡ଼ା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, 3 କୋଟି 64 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା ସଂଖ୍ୟା 9। ତାଙ୍କ ଏଗନେଷ୍ଟ ଦିଲୀପ କୁମାର ନାୟକ, 9 କୋଟି 21 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା ସଂଖ୍ୟା 1। କେନ୍ଦ୍ରାପଡ଼ା ଗଣେଶ୍ୱର ବେହେରା, 3 କୋଟି 73 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଗୀତାଞ୍ଜଳି ସେଠୀ, 1 କୋଟି 30 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଗଣେଶ୍ୱର ବେହେରା ଗୋଟିଏ ଅପରାଧିକ ମାମଲା, ଗୀତାଞ୍ଜଳି ସେଠୀ ଅପରାଧିକ ମାମଲା 0। ଦେଓଗଡ଼ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, 3 କୋଟି 75 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା 4। ତାଙ୍କ ଏଗନେଷ୍ଟ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, 2 କୋଟି 69 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା ସଂଖ୍ୟା 3, ବିଜେପି। ବ୍ରହ୍ମପୁର ଅନିଲ କୁମାର ବିଜେପି ବିଧାୟକ, ଅପରାଧିକ ମାମଲା ସଂଖ୍ୟା 0, 3 କୋଟି 84 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ରମେଶ ଚନ୍ଦ୍ର ପଟ୍ଟନାୟକ, 69 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା ସଂଖ୍ୟା 2, ବିଜେଡି। ସାରସକଣା ଭାଦବ ହାଁସଦା, 9ଟି ଅପରାଧିକ ମାମଲା ରହିଛି। 3 କୋଟି 88 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ବିଜେପି ବିଧାୟକ। ତାଙ୍କ ଏଗନେଷ୍ଟ ଦେବାଶିଷ ମାରାଣ୍ଡି, 2 କୋଟି 13 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା ସଂଖ୍ୟା 0। ନମ୍ବର 40 ପୁରୀ ସୁନୀଲ କୁମାର ମହାନ୍ତି, ଅପରାଧିକ ମାମଲା ସଂଖ୍ୟା 0, ବିଜେଡି ବିଧାୟକ, 4 କୋଟି 16 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଜୟନ୍ତ କୁମାର ଷଡ଼ଙ୍ଗୀ 3, ତିନୋଟି ଅପରାଧିକ ମାମଲା ରହିଛି। 1 କୋଟି 41 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେପି। ଆଠଗଡ଼ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅପରାଧିକ ମାମଲା ସଂଖ୍ୟା 0, 4 କୋଟି 32 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ବିଜେଡି ବିଧାୟକ। ତାଙ୍କ ଏଗନେଷ୍ଟ ଅଭୟ କୁମାର ବାରିକ ବିଜେପି, 2 କୋଟି 54 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା ସଂଖ୍ୟା 26। ଏହାପରେ ଦେଖିବା ବୀର ମହାରାଜପୁର ରଘୁନାଥ ଜଗଦଳ, 4 କୋଟି 90 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା ସଂଖ୍ୟା 0। ତାଙ୍କ ଏଗନେଷ୍ଟ ପଦ୍ମନାଭ ବେହେରା, 2 କୋଟି 89 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା 0, ବିଜେଡି। ପୋଲସରା ଗୋକୁଳାନନ୍ଦ ମଲ୍ଲିକ ବିଜେପି, 4 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଧାୟକ ଅଛନ୍ତି। 6ଟି ଅପରାଧିକ ମାମଲା ରହିଛି। ତାଙ୍କ ଏଗନେଷ୍ଟ ଶ୍ରୀକାନ୍ତ ସାହୁ, 1 କୋଟି 62 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। 2ଟି ଅପରାଧିକ ମାମଲା ରହିଛି। ପାରାଦୀପ ସମ୍ପଦ ଚନ୍ଦ୍ର ସ୍ୱାଇଁ, 4 କୋଟି 97 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା ସଂଖ୍ୟା 3। ତାଙ୍କ ଏଗନେଷ୍ଟ ଗୀତାଞ୍ଜଳି ରାଉତରାୟ, 15 କୋଟି ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା ସଂଖ୍ୟା 0। ଏହାପରେ ଦେଖିବା ଜଟଣୀ ବିଭୂତି ଭୂଷଣ ବଳବନ୍ତ ରାୟ, 4 କୋଟି 99 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା 0, ବିଜେଡି ବିଧାୟକ। ତାଙ୍କ ଏଗନେଷ୍ଟ ବିଶ୍ୱରଞ୍ଜନ ବଡ଼ଜେନା ବିଜେପି, 1 କୋଟି 17 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା 11। ଚୌଦ୍ୱାର କଟକ ସୌଭିକ ବିଶ୍ୱାଳ, 5 କୋଟି 4 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା 0, ବିଜେଡି ବିଧାୟକ। ତାଙ୍କ ଏଗନେଷ୍ଟ ନୟନ କିଶୋର ମହାନ୍ତି, 1 କୋଟି 4 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା ସଂଖ୍ୟା 0। ଏହାପରେ ଦେଖିବା ଚାନ୍ଦବାଲି ବ୍ୟୋମକେଶ ରାୟ, 5 କୋଟି 20 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେଡି ବିଧାୟକ, ଅପରାଧିକ ମାମଲା 0। ତାଙ୍କ ଏଗନେଷ୍ଟ ମନମୋହନ ସାମଲ, 7 କୋଟି 49 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତିନୋଟି ଅପରାଧିକ ମାମଲା ରହିଛି। ବାରବାଟୀ କଟକ ସୋଫିଆ ଫିରଦୋସ, 5 କୋଟି 24 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା ସଂଖ୍ୟା 0, କଂଗ୍ରେସ ବିଧାୟିକା। ତାଙ୍କ ଏଗନେଷ୍ଟ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଅପରାଧିକ ମାମଲା ସଂଖ୍ୟା 0, ବିଜେପି, 39 କୋଟି ଟଙ୍କାର ସମ୍ପତ୍ତି ରହିଛି। ସୋନେପୁର ନିରଞ୍ଜନ ପୂଜାରୀ, 5 କୋଟି 30 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅପରାଧିକ ମାମଲା 0, ବିଜେଡି ବିଧାୟକ। ତାଙ୍କ ଏଗନେଷ୍ଟ ପ୍ରମୋଦ ମହାପାତ୍ର ବିଜେପି, ଗୋଟିଏ ଅପରାଧିକ ମାମଲା ରହିଛି। 1 କୋଟି 76 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି। ନମ୍ବର 30 ଖଣ୍ଡପଡ଼ା ଦୁଷ୍ମନ୍ତ କୁମାର ସ୍ୱାଇଁ, 5 କୋଟି 66 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେପି, ଅପରାଧିକ ମାମଲା 0, ବିଜେପି ବିଧାୟକ। ତାଙ୍କ ଏଗନେଷ୍ଟ ସାବିତ୍ରୀ ପ୍ରଧାନ ବିଜେଡି, 0, ଅପରାଧିକ ମାମଲା, 11 କୋଟି ଟଙ୍କାର ସମ୍ପତ୍ତି ରହିଛି।
ସତ୍ୟବାଦୀ ଓମ୍ ପ୍ରକାଶ ମିଶ୍ର, 5 କୋଟି 69 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 8, ବିଜେପି ବିଧାୟକ। ତାଙ୍କ ଏଗନେଷ୍ଟ ସଞ୍ଜୟ କୁମାର ଦାସ ବର୍ମା, 5 କୋଟି 31 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 1। ନୀଳଗିରି ସନ୍ତୋଷ ଖଟୁଆ, 5 କୋଟି 81 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ବିଜେପି ବିଧାୟକ, ଚାରିଟି ଅପରାଧିକ ମାମଲା ରହିଛି। ତାଙ୍କ ଏଗନେଷ୍ଟ ସୁକାନ୍ତ କୁମାର ନାୟକ, 2 କୋଟି 75 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 0, ବିଜେଡି। ଖୋର୍ଦ୍ଧା ପ୍ରଶାନ୍ତ କୁମାର ଜଗଦେବ, ଅପରାଧିକ ମାମଲା ସଂଖ୍ୟା 11, 5 କୋଟି 97 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ବିଜେପି ବିଧାୟକ। ତାଙ୍କ ଏଗନେଷ୍ଟ ରାଜେନ୍ଦ୍ର କୁମାର ସାହୁ, 10 କୋଟି ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 2, ବିଜେଡି। ଏହାପରେ ଦେଖିବା ବିଞ୍ଝାରପୁର ପ୍ରମିଳା ମଲ୍ଲିକ, 6 କୋଟି 20 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 0। ତାଙ୍କ ଏଗନେଷ୍ଟ ବବିତା ମଲ୍ଲିକ, 1 କୋଟି 16 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 2। ଜୟପୁର ତାରାପ୍ରସାଦ ବାହିନୀପତି, ଅପରାଧିକ ମାମଲା ସଂଖ୍ୟା 14, କଂଗ୍ରେସ ବିଧାୟକ, 6 କୋଟି 24 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଇନ୍ଦିରା ନନ୍ଦ, 11 କୋଟି 46 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେଡି, 0 ଅପରାଧିକ ମାମଲା। ମାହାଙ୍ଗା ଶାରଦା ପ୍ରସାଦ ପ୍ରଧାନ, ସ୍ୱାଧୀନ ପ୍ରାର୍ଥୀ, ଦୁଇଟି ସ୍ୱାଧୀନ ବିଧାୟକ, ଦୁଇଟି ଅପରାଧିକ ମାମଲା ରହିଛି, 6 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଅଙ୍କିତ ପ୍ରତାପ ଜେନା, ଅପରାଧିକ ମାମଲା ସଂଖ୍ୟା 0, 3 କୋଟି 39 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି। ରଣପୁର ସୁରମା ପାଢ଼ୀ, ବାଚସ୍ପତି, 6 କୋଟି 59 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ଆଠଟି ଅପରାଧିକ ମାମଲା ରହିଛି। ତାଙ୍କ ଏଗନେଷ୍ଟ ସତ୍ୟନାରାୟଣ ପ୍ରଧାନ, 0ଟି ଅପରାଧିକ ମାମଲା ରହିଛି, 9 କୋଟି ଟଙ୍କାର ସମ୍ପତ୍ତି ରହିଛି, ବିଜେଡି। ଏହାପରେ ଦେଖିବା ବେଗୁନିଆ ପ୍ରଦୀପ କୁମାର ସାହୁ, 6 କୋଟି 70 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 0, ବିଜେଡି ବିଧାୟକ। ତାଙ୍କ ଏଗନେଷ୍ଟ ପ୍ରକାଶ ଚନ୍ଦ୍ର ବିଜୁଳି, ଅପରାଧିକ ମାମଲା ଦୁଇଟି ରହିଛି, 3 କୋଟି 63 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଆଠ ମଲ୍ଲିକ ନଳିନୀକାନ୍ତ ପ୍ରଧାନ, 6 କୋଟି 82 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 0। ତାଙ୍କ ଏଗନେଷ୍ଟ ସଞ୍ଜୀବ କୁମାର ସାହୁ, 1 କୋଟି ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା 1, ବିଜେପି। ଢେଙ୍କାନାଳ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଖାଦ୍ୟ ଯୋଗାଣ ମନ୍ତ୍ରୀ, 7 କୋଟି 66 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 3। ତାଙ୍କ ଏଗନେଷ୍ଟ ସୁଧୀର କୁମାର ସାମଲ, 31 କୋଟି ଟଙ୍କାର ସମ୍ପତ୍ତି ରହିଛି, ପାଞ୍ଚଟି ଅପରାଧିକ ମାମଲା ରହିଛି। ଖଡ଼ିଆଳ ଅଧିରାଜ ମୋହନ ପାଣିଗ୍ରାହୀ, 7 କୋଟି 94 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ନଅଟି ଅପରାଧିକ ମାମଲା ରହିଛି। ତାଙ୍କ ଏଗନେଷ୍ଟ ହିତେଶ କୁମାର ବାଗ୍ରତୀ, 59 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 3। ଏହା ଦେଖିବା ସୁନ୍ଦରଗଡ଼ ଯୋଗେଶ କୁମାର ସିଂ, 8 କୋଟି 5 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 1, ବିଜେଡି ବିଧାୟକ। ତାଙ୍କ ଏଗନେଷ୍ଟ କୁସୁମ ତେଟେ, 7 କୋଟି 30 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେପି, ଅପରାଧିକ ମାମଲା ସଂଖ୍ୟା 0। ରେଢ଼ାଖୋଲ ପ୍ରସନ୍ନ ଆଚାର୍ଯ୍ୟ, ଅପରାଧିକ ମାମଲା ସଂଖ୍ୟା 0, ବିଜେଡି ବିଧାୟକ, 11 କୋଟି 72 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ଏଗନେଷ୍ଟ ଦେବେନ୍ଦ୍ର ମହାପାତ୍ର, 91 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 3, ବିଜେପି। ନମ୍ବର 16 ଦେଖିବା ଏକାମ୍ର ଭୁବନେଶ୍ୱର ବାବୁ ସିଂ, 11 କୋଟି 74 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 4। ତାଙ୍କ ଏଗନେଷ୍ଟ ଅଶୋକ ଚନ୍ଦ୍ର ପଣ୍ଡା, 8 କୋଟି 69 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 0, ବିଜେଡି। ଜୁନାଗଡ଼ ଦିବ୍ୟଶଙ୍କର ମିଶ୍ର, ବିଜେଡି ବିଧାୟକ, 11 କୋଟି ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 0। ତାଙ୍କ ଏଗନେଷ୍ଟ ମନୋଜ କୁମାର ମେହେରେ, ଛଅଟି ଅପରାଧିକ ମାମଲା ରହିଛି, 1 କୋଟି ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା 6, ବିଜେପି। ଧର୍ମଶାଳା ହିମାଂଶୁ ଶେଖର ସାହୁ, ସ୍ୱାଧୀନ ପ୍ରାର୍ଥୀ, 11 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ସ୍ୱାଧୀନ ବିଧାୟକ, ଚାରୋଟି ଅପରାଧିକ ମାମଲା ରହିଛି। ତାଙ୍କ ଏଗନେଷ୍ଟ ପ୍ରଣବ ବଳବନ୍ତ ରାୟ, ବିଜେଡି, ଅପରାଧିକ ମାମଲା ସଂଖ୍ୟା 0, 22 କୋଟି 76 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା ଧର୍ମଗଡ଼ ସୁଧୀର ରଞ୍ଜନ ପାଟଯୋଶୀ, 12 କୋଟି ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 2, ବିଜେପି ବିଧାୟକ। ତାଙ୍କ ଏଗନେଷ୍ଟ ପୁଷ୍ପେନ୍ଦ୍ର ସିଂଦେଓ, 4 କୋଟି 86 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 0। ଟିଟିଲାଗଡ଼ ନବୀନ କୁମାର ଜୈନ, ବିଜେପି ବିଧାୟକ, 12 କୋଟି 22 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଗୋଟିଏ ଅପରାଧିକ ମାମଲା ରହିଛି। ତାଙ୍କ ଏଗନେଷ୍ଟ ଟୁକୁଣି ସାହୁ, 6 କୋଟି 87 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ଦେଖିବା 0। ଭଦ୍ରକ ସୀତାଂଶୁ ଶେଖର ମହାପାତ୍ର, 14 କୋଟି 99 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା 0, ବିଜେପି ବିଧାୟକ। ତାଙ୍କ ଏଗନେଷ୍ଟ ପ୍ରଫୁଲ୍ଲ ସାମଲ, ଅପରାଧିକ ମାମଲା 0, 1 କୋଟି 55 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେଡି। ଏହାପରେ ନମ୍ବର 10 ଦେଖିବା ସୁକିନ୍ଦା ପ୍ରଦୀପ ବଳ ସାମନ୍ତ, 17 କୋଟି 30 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେପି ବିଧାୟକ, ଅପରାଧିକ ମାମଲା 0 ରହିଛି। ପ୍ରୀତିରଞ୍ଜନ ଘରାଇ, ତାଙ୍କ ଏଗନେଷ୍ଟ 26 କୋଟି 74 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା 1, ବିଜେଡି।
ବ୍ରହ୍ମଗିରି ଉପାସନା ମହାପାତ୍ର, 19 କୋଟି ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା 0, ବିଜେପି ବିଧାୟିକା। ତାଙ୍କ ଏଗନେଷ୍ଟ ଉମାକାନ୍ତ ସାମନ୍ତରାୟ, 3 କୋଟି 8 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 4, ବିଜେଡି। ଭୁବନେଶ୍ୱର ଉତ୍ତର ସୁଶାନ୍ତ କୁମାର ରାଉତ, ବିଜେଡି ବିଧାୟକ, 21 କୋଟି 68 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା 0। ତାଙ୍କ ଏଗନେଷ୍ଟ ଜଗନ୍ନାଥ ପ୍ରଧାନ, 17 କୋଟି 48 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେପି, ଅପରାଧିକ ମାମଲା 0। ଆଳି ପ୍ରତାପ କେଶରୀ ଦେବ, 21 କୋଟି 88 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା 0, ବିଜେଡି ବିଧାୟକ। ତାଙ୍କ ଏଗନେଷ୍ଟ କୃଷ୍ଣଚନ୍ଦ୍ର ପଣ୍ଡା, 26 କୋଟି 98 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା 5, ବିଜେପି। ଭଣ୍ଡାରୀ ପୋଖରୀ ସଞ୍ଜୀବ କୁମାର ମଲ୍ଲିକ, 38 କୋଟି 52 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 0। ତାଙ୍କ ଏଗନେଷ୍ଟ ନିରଞ୍ଜନ ପଟ୍ଟନାୟକ, 86 କୋଟି 58 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 0। ପାଟଣାଗଡ଼ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, 67 କୋଟି 30 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା ସଂଖ୍ୟା 2, ବିଜେପି। ତାଙ୍କ ଏଗନେଷ୍ଟ ସରୋଜ କୁମାର ମେହେର, 62 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେଡି, ଅପରାଧିକ ମାମଲା 2। ହିଞ୍ଜିଳି ବିଧାୟକ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, 71 କୋଟି ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା 0। ତାଙ୍କ ଏଗନେଷ୍ଟ ଶିଶିର କୁମାର ମିଶ୍ର, 37 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା 0, ବିଜେପି। ବଲାଙ୍ଗୀର କଳିକେଶ ନାରାୟଣ ସିଂଦେଓ, 73 କୋଟି ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା 0, ବିଜେଡି ବିଧାୟକ। ତାଙ୍କ ଏଗନେଷ୍ଟ ଗୋପାଳଜୀ ପାଣିଗ୍ରାହୀ, 1 କୋଟି 93 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା 3। ବସ୍ତା ସୁଭାଷିନୀ ଜେନା, 135 କୋଟି ଟଙ୍କାର ସମ୍ପତ୍ତି ରହିଛି, ଅପରାଧିକ ମାମଲା 0, ବିଜେଡି ବିଧାୟିକା। ତାଙ୍କ ଏଗନେଷ୍ଟ ରବୀନ୍ଦ୍ରନାଥ ଅଣ୍ଡିଆ, 5 କୋଟି 14 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, 6ଟି ଅପରାଧିକ ମାମଲା ରହିଛି, ବିଜେପି। ନମ୍ବର 1 ଚମ୍ପୁଆ ସନାତନ ମହାକୁଡ଼, ବିଜେଡି ବିଧାୟକ, 227 କୋଟି 62 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, 10ଟି ଅପରାଧିକ ମାମଲା ରହିଛି। ତାଙ୍କ ଏଗନେଷ୍ଟ ମୁରଲୀ ମନୋହର ଶର୍ମା, 3 କୋଟି 41 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି।